ତ ପିଏମ କିଷାନକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ଏଇ ନେଇକି ବିହାର ନିର୍ବାଚନ ପୂର୍ବରୁ ଆପଣ ମଧ୍ୟ ପିଏମ କିଷାନ ଯୋଜନାର 21ତମ କିସ୍ତି 2000 ଲେଖା ମଧ୍ୟ ପ୍ରଦାନ କରାହେବ, ଯୋଉଟା ଆପଣଙ୍କୁ ମେନସନ କରାଯାଇଛି ବିହାର ନିର୍ବାଚନ ପୂର୍ବରୁ, ଯାହା ମଧ୍ୟ ସରକାର ମଧ୍ୟ ଅପଡେଟ୍ ମଧ୍ୟ ଦେବେ। ଯେଉଁ ପିଏମ କିଷାନକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ଏ ନେଇକି ଚାଷୀକୁ ମିଳିବ ପିଏମ କିଷାନ ଯୋଜନାର 21ତମ କିସ୍ତି। ତ ଏ ନେଇକି କେବେ ମିଳିବ ପିଏମ କିଷାନ ଯୋଜନାର 21ତମ କିସ୍ତି? କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀପାବଳି ପୂର୍ବରୁ ପିଏମ କିଷାନ ଯୋଜନା ମିଳିନାହିଁ। ତ ଏ ନେଇକି ଆପଣଙ୍କୁ କେବେ ମିଳିବ ପିଏମ କିଷାନ ଯୋଜନାର 21ତମ କିସ୍ତି? କାହିଁକିନା ଆପଣ 2024 ମସିହାରେ ଦେଖିବେ, ପିଏମ କିଷାନ ଯୋଜନାର ଆପଣଙ୍କୁ ଆପଣଙ୍କର ଅକ୍ଟୋବର ମାସରେ ହିଁ ଆପଣଙ୍କର ପିଏମ କିଷାନ ଯୋଜନା ଅଲରେଡ଼ି ମିଳିସାରିଥିଲା, ଯେଉଁଟା 2025 ମସିହାର ଅକ୍ଟୋବର ମାସରେ ଏ ପର୍ଯ୍ୟନ୍ତ ଆପଣଙ୍କର ପିଏମ କିଷାନ ଯୋଜନାର 21ତମ କିସ୍ତି ମିଳିନାହିଁ। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି ଯେ ପିଏମ କିଷାନ ଯୋଜନାର 21ତମ କିସ୍ତି କେବେ ମିଳିବ, ଯେଉଁଟା ଆପଣଙ୍କୁ କେନ୍ଦ୍ର ସରକାର ତରଫରୁ ଯେଉଁ ନୂଆ ଅପଡେଟ୍ ଆସିଛି, ଆପଣଙ୍କୁ ମୁଁ ସୁନିଶ୍ଚିତ ମଧ୍ୟ କରାଇବି। ତ ଏ ନେଇକି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ କମେଣ୍ଟ ବକ୍ସରେ ଆପଣ ଜିଲ୍ଲାର ନାଁ ମଧ୍ୟ ମେନସନ୍ କରନ୍ତୁ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଆପଣ ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଭିତରେ 27 ଲକ୍ଷ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ପୈଠ ହେଇଛି। ତ ଆପଣ ସମସ୍ତେ ଜାଣିଛନ୍ତି, 27 ଲକ୍ଷ ହିତାଧିକାରୀମାନଙ୍କୁ ପଇସା ପୈଠ ହେଇଛି। ରହିଲେ ଯେଉଁ ବାକି ତକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କେବେ ମିଳିବ ପିଏମ କିଷାନ ଯୋଜନା? କାହିଁକି ନା ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ, ସରକାର ଯେଉଁ ଅପଡେଟ୍ ଦେଇଥିଲେ, ବନ୍ୟା ପ୍ରଭାବିତ ଅଞ୍ଚଳକୁ 27 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ, ମାନେ ତିନୋଟି ରାଜ୍ୟକୁ ସରକାର ମଧ୍ୟ ଅଲରେଡ଼ି ପଇଠ କରିଦେଇଛନ୍ତି। ଯେଉଁ ତିନୋଟି ରାଜ୍ୟ, ଯେଉଁ ରାଜ୍ୟ ଅଛି, ସେ ରାଜ୍ୟରେ ପାଖାପାଖି 27 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 21ତମ କିସ୍ତି ଅଲରେଡ଼ି ଦୀପାବଳି ପୂର୍ବରୁ ମଧ୍ୟ ପଇଠ କରାହେଇଛି। ମାନେ ସେମାନଙ୍କ ଡିବିଟି ବ୍ୟାଙ୍କକୁ, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଟ୍ରାନ୍ସଫର କରାହେଇଛି। ବାକି ତକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାହିଁକି ପଇଠ ହେଇନି? ତ ଏ ନେଇକି ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆସିଛି ବା ଆପଣଙ୍କ ଯେଉଁ ନୋଟିସଟି ଆସିଛି, ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି ଅପଡେଟ୍ଟି ଆପଣଙ୍କୁ ଯେ ଆପଣଙ୍କୁ କେବେ ମିଳିବ ପିଏମ କିଷାନ ଯୋଜନାର 21ତମ କିସ୍ତି, ଯେଉଁଟା କେନ୍ଦ୍ର ସରକାର ତରଫରୁ ଯେଉଁ ଅପଡେଟ୍ଟି ଆସିଛି, ମୁଁ ଆପଣଙ୍କୁ ସୁନିଶ୍ଚିତ ପଢ଼ିକି ଶୁଣେଇବି। ତ ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ, ଦେଖନ୍ତୁ କ'ଣଟା ଅପଡେଟ୍ ମଧ୍ୟ ଆପଣଙ୍କ ପିଏମ କିଷାନ ଯୋଜନା ତରଫରୁ ମଧ୍ୟ ଆସିଅଛି। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କିସ୍ତିର ସାମାନ୍ୟ ବିଳମ୍ବ ହେଉଛି। ତାହେଲେ ଆପଣ ସମସ୍ତେ ଜାଣିଛନ୍ତି, 21ତମ କିସ୍ତି ବିଳମ୍ବ ହେଉଛି ଆସିବାର। ତ ଏହାର କାରଣ ଗୋଟିଏ ହେଉଛି ବିହାରର ବିଧାନସଭା ନିର୍ବାଚନ। ତ ବିହାର ବିଧାନସଭା ଯେଉଁ 2025ର, ଯାହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ନଭେମ୍ବର ମାସ 6ରୁ 11 ତାରିଖ ଅନୁଷ୍ଠିତ ହେବାର ଥିବ। ଏଇ ନେଇକି ଯେଉଁଟା ଆପଣଙ୍କର ଆଗାମୀ ମାସ ଯେଉଁ 6 ତାରିଖରୁ 11 ତାରିଖ ଅନୁଷ୍ଠିତ ହେବାର ଅଛି ବିହାର ନିର୍ବାଚନ ପାଇଁ, ଯେଉଁଥିପାଇଁ ଆପଣଙ୍କୁ ବିଳମ୍ବ ମଧ୍ୟ ହେଉଛି। ଯେଉଁ ବିହାର ନିର୍ବାଚନ ପାଇଁ ସରକାର ମଧ୍ୟ, ମୋଦି ସରକାର, ଯେଉଁ କେନ୍ଦ୍ର ସରକାର କ'ଣ କରୁଛି, ସେଥିପାଇଁ ତତ୍ପର ହେଉଛନ୍ତି, ସେଥିପାଇଁ ଏନଗେଜ୍ ରହୁଛନ୍ତି। ଯେମିତି ସରକାର ଏଥିପାଇଁ କିଛି ଚିନ୍ତା ମଧ୍ୟ କରୁନାହାନ୍ତି। ଯେଉଁଥିରେ ଏଇ ନିୟମ ଆଚରଣ ସଂହିତା ଲାଗୁ ହେବା ପରେ ସରକାର ୟା ପରେ ଏଇ ଯେଉଁ ନିୟମ ଯେଉଁ ଲାଗିଛି, ଯେଉଁଟା ଆପଣଙ୍କର ବିଧାନସଭାରେ ଯେଉଁ ବିହାର ବିଧାନସଭା ଲାଗିଛି, ୟା ପରେ ସରକାର କୌଣସି ନୂତନ ପ୍ରଚଳନ କରିପାରିବେ ନାହିଁ। ଯଦି ଏସିରେ ଯଦି କିଛି କାମ ଚାଲିଛି, ସରକାର କିଛି ପାଇଁ ଏ ନୂଆ ଯେଉଁ ସରକାର କିଛି ନୂଆ ପ୍ରଚଳନ କରିପାରିବେ ନାହିଁ। କିନ୍ତୁ ପୂର୍ବରୁ ଯଦି ଯୋଜନା କିସ୍ତି ଜାରି କରାଯାଇପାରିବ, ଯଦି ୟାର ପୂର୍ବରୁ କିଛି ଥିବ, ତାହେଲେ ୟା ପୂର୍ବରୁ କିଛି ଯୋଜନା କରାଯିବ, ପରେ ଆଉ କିଛି ହେଇପାରିବନି। ଯେଉଁଥିରେ ସରକାର ଏବେ ବି ସମୟ ଅଛି, ସରକାର ଚାହିଁଲେ ବି, ଏବେ ବି ସରକାର ଚାହିଁଲେ ୟାର କିଛି ତତ୍ପରତା ମଧ୍ୟ କରିପାରିବେ। ମାନେ ଯଦି 6ରୁ 11 ତାରିଖ ହେଲେ ସରକାର ଏଥିପାଇଁ କିଛି ଆଉ କିଛି ଅପଡେଟ୍ ଦେବେନି, କାହିଁକିନା ସେଥିରେ କାମ ରହିବ। ତ ସେଥିପାଇଁ ସରକାର ସେଥିରେ ଆଉ କିଛି ବି ଶୁଣିବେ ନାହିଁ। ଯଦି ଇଲେକ୍ସନ୍ ଥିବ, ବିହାର ଇଲେକ୍ସନ୍ ଯେଉଁ ଅଛି, ତ ବିହାର ଇଲେକ୍ସନ୍ ପୂର୍ବରୁ କିଛି କରିପାରିବେ। ମାନେ ବିହାର ଇଲେକ୍ସନ୍ ଅଛି, ବିହାର ଇଲେକ୍ସନ୍ ପୂର୍ବରୁ ଯଦି ଚାହିଁଲେ କରିପାରିବେ। ଯଦି ବିହାର ଇଲେକ୍ସନ୍ ଚାଲିବ 6ରୁ 11, ତାହେଲେ ଆପଣଙ୍କୁ 6ରୁ 11 ଭିତରେ ଆପଣଙ୍କୁ ଟୋଟାଲି ଆଦୌ ମିଳିବ ନାହିଁ। ମେ ବି 15 ତାରିଖ ପର୍ଯ୍ୟନ୍ତ ନ ମିଳିପାରେ, ମେ ବି ଆପଣଙ୍କୁ ନଭେମ୍ବର ମାସ ଶେଷ ହୋଇଯାଇପାରେ। ତ ସରକାର ତ ଯାହା ବି ଚାହିଁବେନି, ଅଲରେଡ଼ି ବିଳମ୍ବ ହେଇସାରିଛି, 21ତମ କିସ୍ତିର ବିଳମ୍ବ ଅଲରେଡ଼ି ହେଇସାରିଛି। ସରକାର ଆଉ ଚାହିଁବେନି ଯେ ଆପଣଙ୍କୁ ନଭେମ୍ବର ମାସ ଶେଷ ସୁଦ୍ଧା ଦେବା ପାଇଁ। ସରକାର କେମିତି ଦେବେ ଆପଣଙ୍କୁ ନଭେମ୍ବର ମାସର ପ୍ରଥମ ସପ୍ତାହରେ, ଯେଉଁଥିରେ ଇଲେକ୍ସନ୍ ତ 6 ତାରିଖ ଆରମ୍ଭ ହେଉଛି। ତ ସରକାର ଚିନ୍ତା କ'ଣ କରିବେ ଯେ ନଭେମ୍ବର ମାସ ଆପଣଙ୍କୁ 1ରୁ 5 ତାରିଖ ଭିତରେ, କେତେ 6 ତାରିଖ ଇଲେକ୍ସନ୍ ହୁଏ, 1ରୁ 5 ତାରିଖ ଭିତରେ ସରକାର କେମିତି ଚେଷ୍ଟା କରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଚାଷୀ ଭାଇମାନଙ୍କ ଆକାଉଣ୍ଟ ଦେବା ପାଇଁ, ଯେଉଁଟା ସ୍ପଷ୍ଟୀକରଣ କରାଇ ଦେଖନ୍ତୁ, ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି ଜାରି କରିପାରିବେ। ପୂର୍ବରୁ ଯଦି ଆପଣ ଯୋଜନା କରାବ, ତାହେଲେ ପୂର୍ବରୁ ଏହା କିସ୍ତି ଜାରି କରିପାରିବେ। ଆଶା କରାଯାଉଛି ଯେ 1ରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ସ୍ଥାନାନ୍ତରିତ କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାର ତରଫରୁ ସୂଚନା ମଧ୍ୟ ଆସିନାହିଁ। ମାନେ ଯାହା ଆଶା କରାଯାଉଛି, 21ତମ କିସ୍ତି 1ରୁ 5 ତାରିଖ ଭିତରେ ସରକାର ମଧ୍ୟ ଅପଡେଟ୍ କରିପାରନ୍ତି, ଯାହା ସୂଚନା ଆସୁଛି, ଯେଉଁଟା କିନ୍ତୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ କରାଯାଇନି।
ଯାହା ଆଶା କରାଯାଉଛି, 6 ତାରିଖ ଦିନ ବିହାର ନିର୍ବାଚନ ଚାଲିବ, ତ ତା ପୂର୍ବରୁ ସରକାର ମଧ୍ୟ ଅପଡେଟ୍ କରିବେ। ମାନେ ତା ପୂର୍ବରୁ 1ରୁ 5 ତାରିଖ ଭିତରେ ଅପଡେଟ୍ କରିବେ। ଯଦି 1ରୁ 5 ତାରିଖ ଭିତରେ ଅପଡେଟ୍ ନ ଦିଆଗଲା, ଯଦି ବି ପଇସା 1ରୁ 5 ତାରିଖ ଭିତରେ ନ ଆସିଲା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ, ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କ 6ରୁ ଆଉ 11 ତାରିଖ ଯେଉଁ ବିହାର ନିର୍ବାଚନ ଚାଲିବ, ସେଠି ଆଉ ଆପଣଙ୍କୁ ଏ ବିଷୟରେ ସରକାର ଆଉ ଆଲୋଚନା କରିବେ ନାହିଁ ଯେ ଆପଣଙ୍କୁ କେବେ ପଇସା ମିଳିବ। ତ 11 ତାରିଖ ପରେ, ବିହାର ନିର୍ବାଚନ ସରିଲା ପରେ ଆପଣଙ୍କୁ ପୁଣି ଡିସେମ୍ବର ନଭେମ୍ବର ମାସର ଶେଷ ମଧ୍ୟ ହେଇଯାଇପାରେ। ତ ଏଇଠୁ ଆପଣ ଆକଳନ ଯାହା କରାହେଉଛି, ଆପଣ ଏଇଆକୁ ଆକଳନ କରି ଆପଣ ମଧ୍ୟ ଜାଣିପାରୁଥିବେ। ତ ଏଇନାକି ଆପଣ ଏଇ ଯେଉଁ ସ୍କ୍ରିନ୍ରେ ଦେଖିଲେ, ଆପଣ ଏଇଥିରୁ ଆପଣ ଜାଣିପାରିବେ ଯେ କେବେ ମିଳିବ ଆପଣଙ୍କୁ ପିଏମ୍ କିଷାନ ଯୋଜନାର। କାହିଁକି ଦେଖନ୍ତୁ, ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତି ଟଙ୍କା ପାଇପାରିବେ ଚାଷୀ ଭାଇମାନେ। ଆଉ ବହୁତ ଅଳ୍ପ ଦିନ ମଧ୍ୟରେ ଚାଷୀ ଭାଇମାନେ ଏଇ କିସ୍ତି ମଧ୍ୟ ପାଇପାରିବେ। ସାରା ଦେଶର ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧୀ ଯୋଜନା 21ତମ କିସ୍ତି ପାଇବ ବୋଲି। ଦୀପାବଳିରେ ସରିଗଲା, କିନ୍ତୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଯାଇପାରିଲା ନାହିଁ। ଚାଷୀ ଭାଇମାନଙ୍କର ଗୋଟିଏ ପ୍ରଶ୍ନ ଯେ ଦୀପାବଳି ତ ଅଲରେଡ଼ି ସରିଗଲା, କିନ୍ତୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 21ତମ କିସ୍ତି ମଧ୍ୟ ପ୍ରଦାନ ମଧ୍ୟ ହେଇପାରିଲା ନାହିଁ। ତ ଚାଷୀ ଭାଇମାନେ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ ମଧ୍ୟ ବହୁତ ସାରା ଲୋକ କରିଥିଲେ ଯେ ଦୀପାବଳି ପୂର୍ବରୁ କିସ୍ତି ଆସିବ। ଏ ପର୍ଯ୍ୟନ୍ତ 2000 ଟଙ୍କା ଚାଷୀ ଆକାଉଣ୍ଟକୁ ଜମା ହୋଇପାରିଲା ନାହିଁ। ଏହାରି ମଧ୍ୟରେ ଚାଷୀ ଭାଇମାନଙ୍କୁ ପାଇଁ ଏକ ନୂତନ ହସ୍ତଗତ ହୋଇଛି। ତ ଏଇଥିପାଇଁ ସରକାର ମଧ୍ୟ ଏଥିପାଇଁ କିଛି ସ୍ଥାନାନ୍ତରିତ କଲେ ନାହିଁ, ଜମା ମଧ୍ୟ ଆକାଉଣ୍ଟରେ କଲେ ନାହିଁ। ୟାରି ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ନୂଆ ନୂତନ ହସ୍ତଗତ ମଧ୍ୟ କରାଯାଇଛି। ସରକାର ଯୋଉ ଅପଡେଟ୍ କରାଯାଇଛି ଯେ 2024 ମସିହାରେ ଯଦି ମିଳିପାରୁଛି, ଏ 25 ମସିହାରେ କାହିଁକି ମିଳିଲା ନାହିଁ? ଏହାର ଗୋଟିଏ ରିଜନ୍ ହେଉଛି, ସରକାର ଅଗଷ୍ଟ ମାସ 2 ତାରିଖ ଯେତେବେଳେ ପ୍ରଦାନ କଲେ, ତାହାର 4 ମାସ ପରେ ଆପଣଙ୍କୁ ମିଳିବ। ତ ଅଗଷ୍ଟ ମାସରୁ ଯଦି ଆପଣ ହିସାବ କରିବେ, 4 ମାସର ଥରେ ଯେଉଁ ଆପଣ କିସ୍ତି ମିଳେ, ତାହେଲେ ଆପଣଙ୍କୁ ନଭେମ୍ବର ମାସରେ ଆପଣ 4 ମାସ ପୁରୁଛି। କେତେ? ନଭେମ୍ବର ମାସରେ ଆପଣ 4 ମାସ ପୁରୁଛି। ଅକ୍ଟୋବର, ଅଗଷ୍ଟରୁ ନଭେମ୍ବର 4 ମାସ ହେଉଛି। ତ ସେଇ 4 ମାସର ଥରେ ଆପଣ ଯେଉଁ କିସ୍ତି ମିଳେ, ତା ଆପଣଙ୍କୁ ସେଇ ନଭେମ୍ବର ମାସରେ ହିଁ ଆପଣଙ୍କୁ କିସ୍ତି ପଇସାଟା ମିଳିବ ବୋଲି ସରକାର ମଧ୍ୟ ଅପଡେଟ୍ ଦେଇଛନ୍ତି। ଏବେ ଜାଣିବାକୁ ମିଳୁଛି ଯେ ସରକାର ନଭେମ୍ବର ମାସ ପ୍ରଥମ ସପ୍ତାହରେ ରାଶି ମଧ୍ୟ ଖାତାକୁ ଜମା କରିବେ। ଯାହା ଆଶା କରାଯାଉଛି, ଏଇ ନଭେମ୍ବର ମାସର ପ୍ରଥମ ସପ୍ତାହରେ ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ହସ୍ତାନ୍ତର ମଧ୍ୟ କରିପାରନ୍ତି। ଏହାର ଅର୍ଥ ହେଉଛି, ଯେଉଁମାନେ ଚାଷୀମାନେ eKYC କରିଛନ୍ତି, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ହେଉଛି, ସେମାନେ ବି ଆଗାମୀ ଦିନରେ କିଛି ମାନେ 2000 ଟଙ୍କା ମଧ୍ୟ ପାଇପାରିବେ। ଯେଉଁମାନେ eKYC କରିଛନ୍ତି, ଯେଉଁମାନେ ଆଧାର କାର୍ଡ଼ ସହିତ ଲିଙ୍କ କରିଛନ୍ତି, ସେମାନେ ଏଥିରେ ମଧ୍ୟ ସମ୍ପୃକ୍ତ ହେବାରେ ସେମାନେ ମଧ୍ୟ ଏଥିରେ ମଧ୍ୟ ପାଇପାରିବେ। ଯାହା ସୂଚନା ଆସୁଛି, ଏସବୁ ପାଇପାରିବେ। ଆଉ ଯେଉଁମାନେ ରହିଲେ eKYC କରିନାହାନ୍ତି, ବ୍ୟାଙ୍କ ସହିତ ଆଧାର ଲିଙ୍କ କରିନାହାନ୍ତି, ସେମାନଙ୍କୁ ତ ଗୋଟେ ଟଙ୍କା ମିଳିବ ନାହିଁ। ତ ସେଥିପାଇଁ ଆପଣଙ୍କୁ eKYC ଆଧାର ସହିତ ଜଡ଼ିତ ରଖନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆପଣ ସୁନିଶ୍ଚିତ ନଭେମ୍ବର ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ମଧ୍ୟ କିସ୍ତି ଟଙ୍କା ମଧ୍ୟ ମିଳିଯିବ, ମାନେ ଯାହା ସୂଚନା ମଧ୍ୟ ଆସୁଅଛି। ତ ଆପଣଙ୍କୁ ଏଇସବୁ ଅପଡେଟ୍ କରି ମଧ୍ୟ ରଖିଦିଅନ୍ତୁ। ଆପଣ ନିଶ୍ଚିତ ଆପଣ ଯେଉଁ ବିହାର ନିର୍ବାଚନ ଅଛି 6ରୁ 11 ତାରିଖ, ତ ତା ପୂର୍ବରୁ ଆପଣଙ୍କୁ ସରକାର ମଧ୍ୟ ଅପଡେଟ୍ ମଧ୍ୟ ଦେଇଦେବେ, ଯେଉଁଟା ଆପଣଙ୍କୁ ନୋଟିସ୍ରେ ମଧ୍ୟ ଜାରି କରାହେଲାଣି। ଯାହା ସୂଚନା ଆସୁଛି, ଆପଣଙ୍କୁ ଏଇ ବିହାର ନିର୍ବାଚନ ପୂର୍ବରୁ ସବୁକିଛି କ୍ଲିୟର ହେଇଯିବ, ସବୁକିଛି ମିଳିଯାଇଥିବ।